ନମସ୍କାର ଦର୍ଶକ ବନ୍ଧୁ, ମୋତେ ଆପଣ ଚିହ୍ନିଥିବେ, ମୁଁ ଆପଣଙ୍କ ପ୍ରିୟ ଫଟା କଣ୍ଠିଆ। ଆଜି ଓକିଲ ରୂପରେ ଅଛି। ଆମ ସାଙ୍ଗରେ ଅତିଥି ଅଛନ୍ତି ଜଣେ ସ୍କୁଲ ଟିଚର। ଆପଣମାନେ ଦେହକୁ ନେବେନି, ଆମେ କାହାକୁ ତାଚ୍ଛଲ୍ୟ କରୁନୁ। ଆଉ ଆମ ସହିତ ଆଜି ଜଜ୍ ରୂପରେ ଅଛନ୍ତି ଆମ ପଞ୍ଚାୟତର ସରପଞ୍ଚ। ଆପଣଙ୍କ ନାଁଟା ଆପଣ କହିବେ ସାର୍?
ଗେଣ୍ଡୁ ମହାନ୍ତି।
ଗେଣ୍ଡୁ ମହାନ୍ତି। ତାଙ୍କୁ ଷଣ୍ଢ ବୋଲି ବି ଲୋକ ଡାକନ୍ତି। ଗେଣ୍ଡୁ ମହାନ୍ତି ଷଣ୍ଢ ବୋଲି ବି ଡାକନ୍ତି। ମୁଁ ସାର୍ଙ୍କୁ କହିବି, ଅନୁରୋଧ କରିବି, ଆମର ଆଜି ଯେଉଁ ସାର୍ ଅଛନ୍ତି, ଯିଏକି ପୁରା ସ୍କୁଲଟାକୁ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି, ଲୁଟି ଖାଇ ଖପା କରିଦେଇଛନ୍ତି, ତାଙ୍କୁ ଡାକିବେ। ସାର୍ ମାଧବ ଚରଣ ସାହୁଙ୍କୁ ଡକାଯାଉ ମା ଦିଆ ସାର୍।
Order, order, order. ମାଧିଆ ସାର୍ଙ୍କୁ ଡକାଯାଉ।
ମାଧିଆ ସାର୍ ହାଜିର ହୋ, ମାଧିଆ ସାର୍ ହାଜିର ହୋ।
ଏ ସାର୍ ପଡ଼ି ଆପଣ ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ, ବସନ୍ତୁ, ବସନ୍ତୁ। ସାର୍, ଟିକେ ଅଧିକ ପିଇ ଦେଇଛନ୍ତି।
ନାଇଁ ଆଜ୍ଞା, ଆସିଥିଲି।
ଆପଣ ଟିଚର ଟି?
ଆଜ୍ଞା।
ସତରେ?
କଣ ଦେଖାହଉନି କି ଆଜ୍ଞା? ଦେଖୁନାହାନ୍ତି।
ଇଏ କଣ, ଏ ସବୁ କଣ, ଏସବୁ ଗୁଡା?
ସାର୍, ଏଇଟା ଟିକେ ଷ୍ଟାଇଲଟା ଆମର ସାର୍, ଦେଖୁନାହାନ୍ତି।
ଷ୍ଟାଇଲ ନିଶା ଫିସା ମାରୁଛନ୍ତି ଆପଣ ଟିଚର?
ଏଇଟା ସାର୍ ଟିକେ ଏଇଟା
କୋଉ ସ୍କୁଲରେ ପଢଉଛନ୍ତି ଆପଣ?
ସାର୍, ଏଇଟା କଣ ଅଙ୍ଗନବାଡି କେନ୍ଦ୍ର ତା ନାଁ କାଳେ ଦିଆହେଇଛି।
ଅଙ୍ଗନବାଡି କେନ୍ଦ୍ର, ସେ ସ୍କୁଲ ନା ଅଙ୍ଗନବାଡି କେନ୍ଦ୍ର?
ଭୁଲି ଯାଇଛି, ଏଇଟା ପିଇ ଦେଇକି ଆସିଥିଲି, ଟିକେ ମନେ ପଡୁନି।
ଭାଇ ଗନ୍ଧଉଛି। ଆପଣ ଟିକେ କଲଗେଟ ଫଲଗେଟ ୟୁଜ କରିବେ ନା ଆଉ।
ଆଜ୍ଞା ସାର୍, ଏଥର ୟୁଜ୍ କରିବାକୁ ପଡିବ।
ଏଇଟା କଣ ସବୁ ସାର୍ କଳା କଳା ମାରିଛନ୍ତି?
ସାର୍, ଏଇଟା ଡିଜାଇନଟା ବା କହିଲି, ଦେଖାଯାଉଛି ତ?
ଆପଣ ସାର୍ ଭାରି ଅନ୍ୟାୟ କାମ କରୁଛନ୍ତି। ଯାହା ହେଇଛି, ସାର୍ଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଆପଣ ଆଜି ଆମ ସବୁ ଅଭିଯୋଗ ଶୁଣିବେ। ଆପଣ ଜଣେ ସରପଞ୍ଚ, ଆମ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି। ଆପଣ ଯାହା ଡିସିସନ୍ ନେବେ ସାର୍, ଜନତାଙ୍କର ସେଇଆ ଡିସିସନ୍। ଇଏ କ'ଣ ସାର୍? ସାର୍, ଏଇଟା ସବୁ ଅଭଦ୍ରାମି, ଏଇଟା ସବୁ ଅଭଦ୍ରାମି, ଆପଣ ରଖନ୍ତୁ।
ଆଜ୍ଞା, କୁହନ୍ତୁ ତାହେଲେ।
ଟିକେ ସିଧା ହେଇକି ବସନ୍ତୁ ସାର୍, ଟିକେ ସିଧା ହେଇକି ବସନ୍ତୁ। ଆପଣ ଟିକେ ସିଧା ହୁଅନ୍ତୁ।
ଆଜ୍ଞା।
ଆପଣ ଟିକେ ସିଧା ବସନ୍ତୁ। ଆପଣ ଜମା ଝୁଲୁଛନ୍ତି। ଆପଣ କ'ଣ ପିଇଛନ୍ତି ସାର୍? ମଉଲି?
ନାଇଁ, ହାଣ୍ଡିଆ ଟିକେ ପିଇ ଆସିଛି ଆଉ।
ଏସ୍ ସେଇଥିପାଇଁ ଏତେ ଜୋର ଗନ୍ଧଉଛି ସାର୍। ମନ ଦୁଃଖ କରିବି, ମୁଁ ଟିକେ ରଖ।
Order, order, order. ଆଜିର ଅଦାଲତ ଷ୍ଟାର୍ଟ କରାଯାଉ।
ଧନ୍ୟବାଦ ସାର୍। ଆଚ୍ଛା ସାର୍, ଆପଣ କଣ୍ଟ୍ରୋଲରେ ତ?
ଆଜ୍ଞା।
ହାଣ୍ଡିଆ ଫାଣ୍ଡିଆ ପିଇଲା ପରେ ବି?
ଆଜ୍ଞା, ଦେଖୁନାହାନ୍ତି।
ସାର୍, ଏଇଟା କ'ଣ ଟିକେ କହିଲେ, ଏଇଟା ସବୁ କ'ଣ ପଛ ପଛ ହଉଛି?
ଇଏ କିଏ ଅଭଦ୍ରାମି? ଇଏ କିଏ ଅଭଦ୍ରାମି ତା?
କ'ଣ ଅଭଦ୍ରାମି? ଆପଣ ଆମ ଅଦାଲତରେ ଅଛନ୍ତି, ଆପଣ ପେଟ ବଡ଼ ହେଇଛି, ଆମେ ପଚାରିବୁନି? ଇଏ ସବୁ ଅଣ୍ଡା ଛତୁଆ ପଶିଛି ଛୁଆଙ୍କର।
ସେ ଅଣ୍ଡା ଛତୁଆ କ'ଣ କଥା କି, ଯେତେବେଳେ ଛୁଆମାନେ ନ ଖାଆନ୍ତି, ଆଉ ସେଥିପାଇଁ ମୁଁ ସେଥିରେ ଟିକେ ଅଣ୍ଡା ଦି ଚାରିଟା extra-
ନା, ଆପଣ ସାର୍ ଏ ସବୁ ଭଲ ଭଲ କଥା କରୁଛନ୍ତି ସାର୍, ଟିକେ ଖରାପ ଭାବିବେନି, ଭଲ କଥା କରୁଛନ୍ତି?
ନାଇଁ।
ମାନେ ଛୁଆଙ୍କର ଅଣ୍ଡା ଛତୁଆ ବିକି ଖାଇଦେବେ?
ସେଟା କଥା ନୁହେଁ ଯେ।
ଆପଣ ନା ସାର୍, ଏଇ ପ୍ରବଳ ଅଭିଯୋଗ ଅଛି। ଆପଣ ମୁହଁ ଚୁପ୍ କରି ବସନ୍ତୁ।
ଆଜ୍ଞା।
ଆଚ୍ଛା, ମା ଦିଆ ସାର୍, ଠିକ କହିଲି ତ?
ଆଜ୍ଞା।
ମା ଦିଆ।
ଟିକେ respect।
ଆପଣଙ୍କୁ ରେସ୍ପେକ୍ଟ? ଛୁଆଙ୍କ ଛତୁଆ, ଅଣ୍ଡା, ଚାଉଳ ସବୁ ଖାଉଛନ୍ତି, ଆପଣଙ୍କୁ କଣ ରେସ୍ପେକ୍ଟ?
ଆରେ, କି କଥା ହୋ?
ଚୁପ୍ କରି ବସନ୍ତୁ ଆପଣ, ପାଟି ଗନ୍ଧଉଛି। ହାଣ୍ଡିଆ ପିଇକି ଆସିଛନ୍ତି କୋର୍ଟକୁ।
ଆଜ୍ଞା।
ବସନ୍ତୁ ଚୁପ୍ କରିକି।
ଆଜ୍ଞା, ଚୁପ୍।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ସାର୍, ଏଙ୍କ ନାଁରେ ପ୍ରବଳ ଅଭିଯୋଗ।
ଓ ଆଜିର ସବାଲ ଜବାବ ଷ୍ଟାର୍ଟ କରାଯାଉ। ଫାଷ୍ଟ ଅଭିଯୋଗ ଆରମ୍ଭ କର।
ପ୍ରଥମ ଅଭିଯୋଗ ଆପଣଙ୍କ ନାଁରେ।
ହଁ, କୁହାଯାଉ ଟିକେ ଶୁଣେ।
ଆପଣଙ୍କର ନିଜର ସ୍କୁଲର ଛାତ୍ରଛାତ୍ରୀ ମାନେ କମ୍ପ୍ଲେନ୍ କରିଛନ୍ତି, ଅଭିଯୋଗ ଆଣିଛନ୍ତି, ଆପଣ ତାଙ୍କୁ ଅଣ୍ଡା ଦେବା କଥା ସପ୍ତାହରେ 2 ଥର, ଆପଣ ଦଉଛନ୍ତି କି ନା? ଆପଣ କିଛି କହିବେନି, ମୁଁ କହିବି। ଆପଣ ଦଉଛନ୍ତି କି?
ଆରେ, କି କଥା?
କି କଥା? ଆମ ପାଖରେ ଫୁଲ ରିପୋର୍ଟ ଅଛି।
ଆଜ୍ଞା, କୁହନ୍ତୁ।
ଆପଣ ସପ୍ତାହରେ ଥରେ ଅଣ୍ଡା ଦଉଛନ୍ତି, ସେଇଟା କ'ଣ ଗୋଟେ ଛୋଟ ଛୋଟ ଅଣ୍ଡା ଦଉଛନ୍ତି ଛୁଆଙ୍କର। ଆପଣ ନାଁରେ ଯୋଉ ଅଭିଯୋଗ ଆପଣଙ୍କୁ କହିଲି, ଆପଣ ବର୍ତ୍ତମାନ ମୁଁ ଆପଣଙ୍କର ସ୍କୁଲର ଜଣେ ଛାତ୍ରକୁ ଡାକିବି।
ନା। ଡାକନ୍ତୁ, ଦେଖିବା କିଏ ସେ।
ଆପଣଙ୍କ ଏତେ କନଫିଡେନ୍ସ?
ହଁ।
ଏତେ କନଫିଡେନ୍ସ?
ହଁ।
ହଉ, ଦେଖିବା, ଡକାଯାଉ।
ହଁ, ଡାକନ୍ତୁ।
Order, order, order. Bunty ଘଣ୍ଟିଆକୁ ଡକାଯାଉ।
ବଣ୍ଟି ଘଣ୍ଟିଆ ହାଜିର ହୋ, ବଣ୍ଟି ଘଣ୍ଟିଆ ହାଜିର ହୋ।
କିଏ ସେ ପିଲା? ଆବେ ତୁ?
ଆପଣଙ୍କ ନାଁ ବଣ୍ଟି ଘଣ୍ଟିଆ? ଆପଣ ବୟସ କେତେ ହବ ପୁଅ? ବସନ୍ତୁ, ବସ ବସ ବସ। ପୁଅ, ତମ ନାଁ ବଣ୍ଟି ଘଣ୍ଟିଆ? ତମେ ଅଭିଯୋଗ କରିଥିଲ ସାର୍ଙ୍କ ନାଁରେ, ସାର୍ ତମ ଅଣ୍ଡା ଦଉନାହାନ୍ତି। ଆପଣ ତମେ ସାର୍ଙ୍କୁ ଦେଖି ଡରୁଛ କି? ସାର୍ କି କ'ଣ ଅଭଦ୍ର ଲୋକ ସାର୍, ଦେଖୁଛନ୍ତି ଆପଣ ଆଗରେ ବସୁଛି। କ'ଣ ଏସବୁ ଡ୍ରଗ୍ସ ଫ୍ରଗ୍ସ ଖାଉଛନ୍ତି କି ଆପଣ?
ନାଇଁ, ଟିକେ କହିନି, ଟିକେ ଡାକୁଥିଲି ଆଉ।
କଣ ଆପଣ ଏଟା କୋର୍ଟ ବୋଲି ଜାଣିପାରୁନାହାନ୍ତି? ଫୋପାଡ଼ିକି ଆସନ୍ତୁ ତାକୁ ସବୁ, ଫୋପାଡ଼ନ୍ତୁ ତାକୁ। ସାର୍, ଆପଣ ଦେଖୁଛନ୍ତି କେତେ ଅସଭ୍ୟ ଲୋକ ଇଏ। ଇଏ ଗୋଟେ ସ୍କୁଲର ମାଷ୍ଟର ହେବା ପାଇଁ ଯୋଗ୍ୟ? ଆପଣ କୁହନ୍ତୁ, ଆଜି ଜନତା ବି କହିବେ। ଆପଣ ଆଡ଼ୁ ମୁହଁ ବୁଲାନ୍ତୁ। ବହୁତ ଫାଲତୁ ଲୋକ ଲାଗୁଛନ୍ତି ଆପଣ। ଆପଣ ସ୍କୁଲର ଟିଚର କିଏ କଲା ଆପଣଙ୍କୁ? ତମେ ପୁଅ ତାକୁ ଡରିବା କିଛି ଆବଶ୍ୟକ ନାହିଁ। କ'ଣ ହେଇଛି ତମ ସହିତ ଅଭିଯୋଗ କୁହ।
ସପ୍ତାହରେ 2 ଥର ଅଣ୍ଡା ଦେବା କଥା, ସେ ସପ୍ତାହରେ ଥରେ ଅଣ୍ଡା ଦଉଛନ୍ତି, ଫେର ସେ କୁନି କୁନି।
କୁନି କୁନି ବେଙ୍ଗଟା ଭଳିଆ ଦିଶୁଛି କି?
ଥରେ ଦଉଛନ୍ତି?
ଆଉ ବଡ଼ ଅଣ୍ଡା ଗୁଡ଼ା ସେ ଫିଷ୍ଟି କରିକି ଖାଇ ଦଉଛନ୍ତି।
ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆପଣଙ୍କ ନାଁରେ। ଆପଣ ବଡ଼ ଅଣ୍ଡା ସବୁ ଫିଷ୍ଟି କରୁଛନ୍ତି, ଛୁଆଙ୍କୁ ସବୁ କୁନି କୁନି ଅଣ୍ଡା ଦଉଛନ୍ତି।
ଏ ପିଲା ମିଛ କହୁଛି।
କଣ ମିଛ କହୁଛି? ଆପଣ ଆଗରେ କହିଲେ ମିଛ କହୁଛି। ଛୋଟ ଛୁଆ ମିଛ କହିବେ? ଛୋଟ ଛୁଆ ଦେବତୁଲ୍ୟ।
ତାକୁ କିଏ ଶିଖେଇ ଦେଇଛି।
ଆପଣ ହାତ ତଳୁ କରନ୍ତୁ। ସଭ୍ୟତା ନାହିଁ ଆପଣ ଦେହରେ। ଆପଣ କିଏ ମାଷ୍ଟର କଲା? ଆପଣ ଏଟା ବନ୍ଦ କରନ୍ତୁ। ଆପଣ ବାରମ୍ବାର ଆପଣଙ୍କୁ କହିଲା ପରେ ଆପଣ ସେଇଆ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆପଣଙ୍କ ନାଁରେ ଆପଣଙ୍କ ଛାତ୍ର ବଣ୍ଟି ଯେଉଁଭଳି ଅଭିଯୋଗ ଆଣିଛନ୍ତି।
ମାଡ଼ ଖାଇବି।
ଆପଣ ହାତ ତଳୁ କରନ୍ତୁ।
ଆଜ୍ଞା।
ଆପଣ ଗୋଟେ କୋର୍ଟରେ ଗୋଟେ ଅସଭ୍ୟ ଭଳିଆ ହେଉଛନ୍ତି। ଆପଣ ଏଇ ଯେଉଁ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, ତାକୁ ଆପଣ କେମିତି ଲୋକଙ୍କ ଆଗରେ ଦର୍ଶେଇବେ? କ'ଣ ପାଇଁ ଏସବୁ ଭୁଲ କରୁଛନ୍ତି ଆପଣ? ଆପଣ ଛୁଆ ଅଣ୍ଡା ଦଉନାହାନ୍ତି, ଚାଉଳ ଦଉନାହାନ୍ତି, ଛତୁଆ ଦଉନାହାନ୍ତି।
ଆରେ ଆପଣ ଶୁଣନ୍ତୁ, ଆମେ ସକାଳୁ ଆସୁଛୁ, ରାତି 12ଟାରୁ ଷ୍ଟାର୍ଟିଂ କରୁଛୁ। ଆମ ଘର ପାଖରୁ ଚାଲି ଚାଲି ଏତେ ବାଟ 40-50 କିଲୋମିଟର ଆସୁଛୁ, ହେଲା। ଆପଣ ବି ଯାଆନ୍ତୁନି।
40-50?
ଆଜ୍ଞା।
ଚାଲି ଚାଲି?
ଆଜ୍ଞା।
ତାହେଲେ ଆପଣ ରାତି 3ଟାରୁ ବାହାରୁଥିବେ।
ଆଜ୍ଞା। ପେଟକୁ ଦେଖି ଜାଣିପାରୁନାହାନ୍ତି ଆପଣ?
କାଇଁ ମିଛ କଥା କହୁଛନ୍ତି ଆପଣ?
ପେଟକୁ ଦେଖି ଜାଣିପାରୁନାହାନ୍ତି 40-50 କିଲୋମିଟର ଆସୁଛି କି ନାହିଁ? ଦେଖିକି ଜାଣିବା କଥା।
ସାର୍, ଆପଣ ଦେଖୁଛନ୍ତି କେତେ ଡାହା ମିଛ ଗୁଡ଼ା କହୁଛନ୍ତି। 40-50 ମିଟର ଚାଲି ଚାଲି କଣ ରାତି 4ଟାରୁ ସେ ଘରୁ ବାହାରୁଛନ୍ତି?
ରାତି 12ଟାରୁ। ଭୁଲ କହୁଛନ୍ତି ଆପଣ, ଶୁଣି
ତାହେଲେ ରାତି 12ରେ ଆପଣ ଘର ପଡୁଛନ୍ତି, ବାହାରୁଛନ୍ତି। ଆପଣ ଘର ଛୁଆ ପିଲା କେହି ନାହାନ୍ତି?
ନାଇଁ, ବାହା ହେଇନି।
ଆପଣ ମତେ କୁହନ୍ତୁ, ୟାକୁ କେମିତି ଯଥାର୍ଥ କରିବେ? ଆପଣ ଅଣ୍ଡା ଛତୁଆ ସବୁ ଆପଣ ଖାଉଛନ୍ତି?
ଅଣ୍ଡା ଛତୁଆ।
ପୁଣି ଭଲ କଥା ଟିକେ କହିଲୁ। ଆପଣ ସାର୍, ଆପଣ ଶୁଣିଲେ ଆପଣ ଛାତ୍ର କୋଉଭଳି ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ?
ଆଜ୍ଞା।
ଆପଣ କୁଣ୍ଡେଇ କାଣ୍ଡେଇ କ'ଣ ହଉଛନ୍ତି? ଆପଣ ଚର୍ମ ରୋଗ ଅଛି କି?
ଆରେ ନାଇଁ।
ଆପଣ ଏ ଯୋଉ ଅଭିଯୋଗ ଆସିଛନ୍ତି, ଆପଣ କେମିତି ତାକୁ ଯଥାର୍ଥ କରିବେ?
ଆରେ ଶୁଣନ୍ତୁ।
କୁହନ୍ତୁ।
ସିଏ କହୁଛନ୍ତି ଯେ ଛୋଟ ଅଣ୍ଡା କାହିଁକି ତାଙ୍କୁ ମିଳିଲା।
ଆପଣ ଆଗେ କୁହନ୍ତୁ, ଆପଣ ସପ୍ତାହରେ 2 ଥର ବଦଳରେ ଥରେ କାଇଁ ଅଣ୍ଡା ଫିଷ୍ଟ କରି ଖାଉଛନ୍ତି ଆପଣ?
ଆରେ
ଯଦି ଖାଉଛନ୍ତି ଆପଣ ମାନନ୍ତୁ।
ଫିଷ୍ଟି କଥା କଣ କି, ଆରେ ଏତେ ବାଟରୁ ଆସୁଛୁ, ଥକି ଯାଉଛୁ ଟିକେ। ସେଥିପାଇଁ ସେଥିପାଇଁ ଇଏ ତ ଗାଁରୁ ଆସୁଛନ୍ତି, ଘରକୁ ଗଲେ ଖାଇଦେବେ।
ସାର୍, ଏ ପଏଣ୍ଟଟାକୁ ନୋଟ୍ କରାଯାଉ। ହଁ, କୁହନ୍ତୁ। କୁହନ୍ତୁ।
ଆମେ ଏତେ ବାଟରୁ ଆସୁଛୁ, ଆପଣ ତ ଫାଷ୍ଟ ଏମିତି ଚାହାନ୍ତୁନି, ମତେ ଡର ଲାଗୁଛି ଟିକେ।
ହଉ, ଠିକ ଅଛି, ଆମେ ଟିକେ ଭଦ୍ର ଭଳିଆ ଚାହିଁବା।
ହଁ, ଆଉ ଏତେ ବାଟରୁ ଆସୁଛୁ ଚାଲି ଚାଲି, ଗୋଟେ ଫିଷ୍ଟ କରିକି ଖାଇଦେଲୁ, ସେଟା ଦୋଷ ହେଇଗଲା ଆମର?
ନିଶ୍ଚିତ ଭାବରେ ଆପଣ ଛୁଆ ପିଲାଙ୍କର ପଇସାରେ ଅଣ୍ଡା ଯୋଉ ଆସୁଛି ଛୁଆଙ୍କ ପାଇଁ, ଆପଣ ସେ ଅଣ୍ଡା ଖାଉଛନ୍ତି ବୋଲି ଆଜି କୁଣ୍ଡେଇ କାଣ୍ଡି ହେଉଛନ୍ତି। ଆପଣ ଆଲର୍ଜି ଭଳିଆ ଲାଗୁଛି। ଆପଣ ମତେ କୁହନ୍ତୁ, ଠିକ ଅଛି, ଆପଣ ଫିଷ୍ଟି କରି ଖାଇଲେ। ସାର୍, ଏ ପଏଣ୍ଟ ନୋଟ୍ କଲେ ତ? ଆଉ ଥରେ ମନେ କରି ନୋଟ୍ କରିବେ। ଆପଣ ଟିକେ ଭୁଲ ହେଲା, ଆପଣ ପାଠଶାଠ ପଢିନାହାନ୍ତି ବୋଧେ। ଆପଣ କୁହନ୍ତୁ ମତେ, ଛୋଟ ଅଣ୍ଡା ଛୁଆଙ୍କୁ କାହିଁ ଦଉଛନ୍ତି, ଆପଣ ବଡ଼ ଅଣ୍ଡା କାହିଁ ଖାଉଛନ୍ତି?
ଆରେ ଶୁଣନ୍ତୁ, ମୁଁ କଣ ଯାଇକି ସେଠି ଯେତେବେଳେ କୁକୁଡ଼ା କୋଉ ବାଟରେ ତାର ଟିକେ ଯା ସେଇ ଯୋଉ ସେଇ ଜାଗାଟା।
ସେଇ ଜାଗା ମାନେ କୋଉ ଜାଗା, ଆପଣ ବିସ୍ତାର ରୂପରେ ଆମକୁ କୁହନ୍ତୁ।
ଆରେ ବୁଝିପାରୁନ, ସେଇ ଜାଗାଟା ଯୋଉଠି ମାନେ ବାହାରେ ଯୋଉଠି ହଁ, ସେଇ ଜାଗାଟା କାହାର ଟିକେ ଛୋଟ ଥିବ, ଟାଳ କିଣି ଗଳି ପଡିଥିବ ଛୋଟଟେ, କାହାର ଟିକେ ବଡ଼ ଥିବ, ଘାଳ କିଣି ଗଳି ପଡିଥିବ ବଡ଼ଟେ।
ଅଣ୍ଡାଟା ବାହାରେ।
ସେଥିରୁ ମୁଁ କଣ କରିପାରିବି? ଆଉ ବଡ଼ ଗୁଡ଼ା ଯେତେ ହେଲେ ଆମେ ଏତେ ବାଟରୁ ଆସୁଛୁ ମାନେ ବଡ଼ ଅଣ୍ଡା ଖାଉଛୁ। ଏଇଟା ଛୋଟ ଛୋଟ ଛୁଆ, ତା ପେଟଟା କେତେ, ମୋ ପେଟଟା କେତେ?
ପୁଣି ତ ପେଟଟା କେତେ ଏଇ ସାଇଜର ହବ।
ସେଇଥିପାଇଁ ଛୋଟ ଅଣ୍ଡାଟେ ପୁରେଇ ଦଉଛୁ ତା ପେଟରେ। ଆମେ ବଡ଼ ଅଣ୍ଡା ମାନେ ଦି ଚାରିଟା ଆମେ ଗିଳି ଦଉଛୁ ବଡ଼ ଅଣ୍ଡା।
ତାହେଲେ ଆପଣ ବଡ଼ ଲୋକମାନେ ବଡ଼ ଅଣ୍ଡା ଖାଇବେ?
ଆଜ୍ଞା, ନିଶ୍ଚିତ।
କୁକୁଡ଼ା ତାର କୋଉଠି ବଡ଼ କୁକୁଡ଼ା ବଡ଼ ଅଣ୍ଡା ଦେଲା, ଛୋଟ କୁକୁଡ଼ା ଛୋଟ ଅଣ୍ଡା ଦେଲା, ସେଥିରେ ଛୁଆଙ୍କର କଣ ଯାଏ ଆସେ? ଆପଣ ଛୁଆଙ୍କୁ ବଡ଼ ଅଣ୍ଡା ଦେଇପାରନ୍ତି।
ଛୁଆ, ଆରେ ଦେଖନ୍ତୁ, ଭାତ ଏତିକି, ଅଣ୍ଡା ଟିକେ ହେଇଗଲେ ତାଙ୍କର ପେଟ ପୁରିଯିବ। ଆମେ ଫିଷ୍ଟି କରି ଖାଇଲା ବେଳେ ପାଞ୍ଚ ଜଣ, ପୁଣି ଭାଗ ନହେଲେ ଝଗଡ଼ା ଲାଗି ଯାଉଛନ୍ତି ଗାଁରେ ଟିଚର ମାନେ, ଆମର କାହିଁ ଭାଗ ଛୋଟ ହେଲା, କାହିଁ ବଡ଼ ହେଲା।
ଏକ ତ ଛୁଆଙ୍କ ଭାଗରୁ ଖାଇବେ, ପୁଣି ଆପଣଙ୍କର ଭାଗ ଛୋଟ ହେଲା ବଡ଼ ହେଲା, ଆପଣ ସେଥିରେ ଆପଣ ଟିକେ ସେ ଯୋଉ ହାଣ୍ଡିଆ ମୁହଁଟା ବୁଲାନ୍ତୁ ଆପଣ।
ହାର୍ଟ ଆଟାକ୍ ପଳେଇ ଆସିବ।
ସେ ହାଣ୍ଡିଆ ଗନ୍ଧ ଶୁଙ୍କି ମୋର ବହୁତ କାଶ ବାସ ହେଲାଣି। ଆପଣ ଟିକେ ବନ୍ଦ କରନ୍ତୁ। ହଁ, ଠିକ।
ଆପଣ ତ ଖାଲି ଏଇଟାରେ ପଡିଲେ।
କଣ ପୁଅ କହୁଥିଲ?
ଟିକେ ମୁତା।
ଏଟା ବସ ଭାଇ, ମୁତ।
ଆପଣ ଚୁପ୍ କରି ବସନ୍ତୁ। ପୁଅ, ଟିକେ 5 ମିନିଟ୍ କାଠେଇ ଦଉନ।
ଜୋରେ ଲାଗିଲାଣି।
ଓ କଣ କର? ହଉ, ତମେ ଆସ। ସାର୍, ଆପଣ ଏ ଅଭିଯୋଗ ଶୁଣିଲେ, ଆପଣ ସାର୍ ନୋଟ୍ କଲେ ସବୁ ବଟି ଘଣ୍ଟିଆଙ୍କ କଥା ଆପଣ ନୋଟ୍ କରୁଛନ୍ତି। ଆପଣଙ୍କର ଏଇଠି ଗୋଟେ ଦ୍ୱିତୀୟ ଅଭିଯୋଗ ଅଛି। ଆପଣ ସ୍କୁଲ ବେଳେ ବହୁତ କିଛି କାରନାମା କରୁଛନ୍ତି, ମଦ ପିଇକି ସ୍କୁଲକୁ ଆସୁଛନ୍ତି। ସାର୍, ଏ ପଏଣ୍ଟଟା ନୋଟ୍ କରନ୍ତୁ।
ଏ ଏଇଟା ମିଛ କଥା ଗୁଡ଼ା।
ଆପଣ ମଦ ପିଇକି, ଆପଣ ହାତ ତଳୁ କରନ୍ତୁ।
ମୁଁ ମଦ ପିଏନି, ଟିକେ ହାଣ୍ଡିଆ ପିଇଦିଏ।
କେଟା ଅସଭ୍ୟ ଲୋକ ଆପଣ, ହାଣ୍ଡିଆ ବାସ୍ନା ଆସୁଛି ଏପର୍ଯ୍ୟନ୍ତ।
ମଦଟା ଏଟା କହିଦଉଛନ୍ତି।
ଆଉ?
ଚାକିରି ପଳେଇବ ମୋର।
ମାଦକ ଦ୍ରବ୍ୟ ଏସବୁ ମଦ ପିଉଛନ୍ତି ଆପଣ, ଆମ ଆଖି ଆଗରେ ଗୁଡ଼ାକୁ ଘଷୁଛନ୍ତି।
ସେଟା ଟିକେ ପାଟି ଆମର ଟିକେ କହିଲା ପାଟି ଗନ୍ଧେଲା, ସେଥିପାଇଁ ଟିକେ ଘିଚିଦେଲି, ଏମିତି କରିଦେଲି।
ଖଇନି ଫଇନି ବି ଖାଉଥିବେ। ହଁ, ଏଇଟା ଅଭଦ୍ରାମି ସାର୍, ଏସବୁ ନୋଟ୍ କରାଯାଉ। ଆପଣଙ୍କ ନାଁରେ ଅନେକ କିଛି ଅଭିଯୋଗ ଅଛି। ଆପଣ ସ୍କୁଲକୁ ମଦ ପିଇକି ଆସୁଛନ୍ତି, ହାଣ୍ଡିଆ ପିଇକି ଆସୁଛନ୍ତି, ସ୍କୁଲରେ କ୍ଲାସ୍ ନେଉନାହାନ୍ତି। କ୍ଲାସ୍ ନେଲା ବେଳେ ଯେଉଁ ଛୁଆଙ୍କୁ ଆପଣ କହୁଛନ୍ତି ମୁହଁରେ ମାସ୍କ ନାହିଁ ଆପଣଙ୍କର, କରୋନା ଟାଇମ୍ରେ ଆପଣ ମୁହଁରୁ ଛେପ ବାହାରିକି ଛୁଆଙ୍କ ମୁହଁରେ ପଡ଼ୁଛି, ଯାହାଦ୍ୱାରା ଛୁଆଙ୍କୁ କରୋନା ସଂକ୍ରମିତ ହେଇପାରେ। ଏ କ'ଣ ସବୁ ଏଇଟା ସାର୍? ଏସବୁ ଆପଣ ଦେଖୁଛନ୍ତି, ଆପଣ ଆଖି ଆଗରେ ଏସବୁ ହେଇଯାଉଛି।
Order, order, order. କୋର୍ଟରେ ଏଭଳି ଅଭଦ୍ରାମି ଆମେ ସହ୍ୟ କରିପାରିବୁନି, ଆପଣଙ୍କୁ ଫାଇନ୍ ପଡ଼ିପାରେ।
ଆପଣ ଧୀରେ ବସନ୍ତୁ।
ଆପଣ ଯଦି ଚାହୁଁଛନ୍ତି, ଆମେ ଆପଣଙ୍କ ପାଇଁ ଅନ୍ୟ ବି ଜଣେ ଛାତ୍ରଙ୍କର ଅଭିଯୋଗ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆମେ ଆପଣ ଯଦି କହିବେ, ଆମେ ତାକୁ ଡାକିଦେବା।
ଡାକନ୍ତୁ।
ସାର୍, ମୁଁ ଆପଣଙ୍କ ପରମିଶନ ଚାହୁଁଛି ଅନ୍ୟ ଜଣେ ଛାତ୍ରଙ୍କୁ ଡାକିବା ପାଇଁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ନେକ୍ସଟ ଅଭିଯୋଗକାରୀ କାବୁଲା ବାରବୁଲା, ଯିଏକି ଦ୍ୱିତୀୟ ଶ୍ରେଣୀର ଛାତ୍ର, ଆପଣଙ୍କୁ ଅନୁରୋଧ କରିବି ତାଙ୍କୁ ଡକାଯାଉ।
Order, order, order. କାବୁଲା ବାରବୁଲାକୁ ଡକାଯାଉ। କ'ଣ ଢୋଳିଲୁଣି? କାବୁଲା ବାରବୁଲାକୁ ଡକାଯାଉ।
କାବୁଲା ବାରବୁଲାକୁ ଡକାଯାଉ। କାବୁଲା ବାରବୁଲାକୁ ଡକାଯାଉ। କାବୁଲା ବାରବୁଲାକୁ ଡକାଯାଉ।
କିଏ ଡାକିବ ତାକୁ?
କାଇଁ କୁଆଡ଼େ ଗଲା ସେ ପିଲା?
ସାର୍, ସେ ନିଦରେ ଅଛି।
ଆରେ, ତୁ ଢୋଳଉଛୁ ନା କ'ଣ? କାବୁଲା ବାରବୁଲା ହାଜିର ହୋ।
ନାଇଁ, ଏଇ ପିଲା ତାହେଲେ।
ଏ କାବୁଲା ସାର୍ ପଳେଇଲେଣି, ଆଉ ଥାଉ ଆପଣ।
ଏଇ ପିଲା।
ଆପଣ ଭଦ୍ରାମିର ସର ଆପଣ ତାର ହାତ ମାରି ପାରିବେନି। ଆପଣଙ୍କ ନାଁରେ ବହୁତ ସଙ୍ଗୀନ ଅଭିଯୋଗ ଅଛି। ଆପଣ ତ ହାତ ମାରୁଛନ୍ତି, ଆପଣ ଦଣ୍ଡ। ସାର୍, ମୁଁ କହିବି ଫାଶୀରେ ଝୁଲେଇ ଦିଅନ୍ତୁ।
ନା, ଫାଶୀ।
ସାର୍, ଫାଶୀରେ ଝୁଲେଇ ଦିଅନ୍ତୁ। ସାର୍, ଛୁଆକୁ ଆପଣ ଆଗରେ ମରଣାତ୍ମକ ଆକ୍ରମଣ କରୁଛନ୍ତି।
ମରାତ୍ମକ?
ମରଣାତ୍ମକ ଆକ୍ରମଣ କରୁଛନ୍ତି ଆପଣ। ତ ପେଣ୍ଟ ଫେଣ୍ଟ ଗୁଡ଼ା କ'ଣ ଧରୁଛନ୍ତି?
ଦେଖୁନାହାନ୍ତି, ଏଟା ଅଭଦ୍ର ଭଳିଆ ଆସୁଛି, ଏଟା ଅଶିକ୍ଷିତ।
ପୁଅ, ବସିଲୁ।
ଏଟା ଗୋଟେ।
ପୁଅ, ତୋ ନା କାବୁଲା ବାରବୁଲା, ତୋର କ'ଣ ଅଭିଯୋଗ ଅଛି ସାରଙ୍କ ବିରୁଦ୍ଧରେ?
ସାର୍ ମଦ ପିଇକି ଆସୁଛନ୍ତି, କ୍ଲାସ୍ କରୁନାହାନ୍ତି, ତାପରେ ତାକୁ ସତ ବାହାର କରୁଛନ୍ତି, କହିଲା ବେଳକୁ ଆମକୁ ବାଟୁଛନ୍ତି, ତାପରେ ମତେ ଦିନେ
ପେଣ୍ଟ ଖୋଲି ନଙ୍ଗଳା କରିକି ପିଟିଛନ୍ତି?
ମିଛ କଥା କହୁଛି।
କ'ଣ ମିଛ କଥା କହୁଛି? ଆପଣ ଛୁଆ ଆପଣ ଆଖି ଆଗରେ କହୁଛି।
କଥା କହୁଛି।
ତମେ ପୁଅ ଏଥର ଯାଇପାର, ତମେ ଟେନସନ ନିଅ ନା, ଆମେ ଅଛୁ, ବୁଝିବୁ।
ନଙ୍ଗଳା କରିକି ବାଡ଼େଇଲେ।
ଆରେ ସାର୍, ଶୁଣୁଛନ୍ତି? ନୋଟ୍ କରାଯାଉ ପଏଣ୍ଟକୁ। ଆମ ଆପଣଙ୍କ ଆଖି ଆଗରେ, ମୋ ଆଖି ଆଗରେ ଆପଣ ତ ମୁଣ୍ଡରେ ଖୋସିଲେ କ'ଣ କରିବେ ଆପଣ? ଏ ଜଲ୍ଦି ଜଲ୍ଦି ନୋଟ୍ କର। କିଏ ସରପଞ୍ଚ କଲା ଆପଣଙ୍କୁ? ସାର୍, ଆପଣଙ୍କ ଆଖି ଆଗରେ ପୁରା ମରଣାତ୍ମକ ଆକ୍ରମଣ କଲେ ଏ ସାର୍ ଜଣକ, ଆମର ଅତି ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ, ମାଧିଆ ସାର୍, ସିଏ ତାଙ୍କୁ ଆକ୍ରମଣ କଲେ। ତା ସାଙ୍ଗେ ସାଙ୍ଗେ ଆପଣ ହାତ ଯୋଡ଼ିଦେଲେ ଆପଣ ସାଧୁ ହେଇଯିବେ? ସାର୍ ପୁଣି କହିଛନ୍ତି ପ୍ୟାଣ୍ଟ ଖୋଲିକି ସ୍କୁଲରେ ପିଟିବେ। ସାର୍, ମୁଁ କହୁଛି ଏଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଆରେ, ଏତେ ବଡ଼ ସଜା!
ଆପଣ ସାର୍ ସବୁ ଅଭିଯୋଗ ଶୁଣିଲେ। ଆଜି ପାଗ ବହୁତ ସାର୍, ଆପଣ ଆମର ଏଟା ମେଲା ଅଦାଲତଟା, ବର୍ଷା ଟିକେ ପଡୁଛି ସାର୍, ପାଗ ଭାରି ଖରାପ ଅଛି।
କଣ ସାର୍?
ଆଜି ଆପଣ ଚୁପ୍ କରି ବସନ୍ତୁ। ଆପଣ ଅଭିଯୋଗ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଆପଣ ମୁଁ ଖୋଲିବେନି ସାର୍। ଏଇ ଯୋଉ ମାଧିଆ ସାର୍ ଅଛନ୍ତି, ଆଜି ୟାଙ୍କୁ କୋର୍ଟ କେସ୍କୁ ସ୍ଥଗିତ ରଖାଯାଉ। ଅନ୍ୟ ଦିନ ଏକ ଦିନ ଦେଖି ଆମେ କରିବା, ନହେଲେ ଆପଣ ଯଦି ଚାହିଁବେ, ଆପଣ ଚାହିଁଲେ ଫଇସଲା ଦେଇପାରନ୍ତି। ଆପଣ ଯୋଉ ବି ପନିଶମେଣ୍ଟ ଦେବେ ସେ ରାଜି। ମୁଁ ତ କହୁଛି ସାର୍, ଆପଣ ସ୍ଥିର କରି ବସନ୍ତୁ। ଆପଣ ଯୋଉ punishment
ଅର୍ଡର, ଅର୍ଡର, order.
ଠିକ ଅଛି।
ମୁଁ ସବୁ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମାଧିଆ ସାର୍ଙ୍କ ଅଭିଯୋଗରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ତାଙ୍କୁ ତାଙ୍କର ଯେଉଁ ଶିଷ୍ୟମାନେ ଅଭିଯୋଗ କରିଥିଲେ, ସେମାନେ କଛା ଟାଣିବେ ଆଉ ତାଙ୍କ କଛାରେ 100 ଜନ୍ଦା ଛାଡ଼ିବେ।
ଆପଣ ସାର୍
କ'ଣ କହୁଛନ୍ତି? ଆଉ ବାରଣା ଜୋରିମାନା ଦିଆଯିବ।
ଆପଣଙ୍କୁ ବୁଝିପାରିଲେ ସାର୍ କ'ଣ କହିଲେ? ଆପଣଙ୍କର ସ୍କୁଲର ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ନ ହୁଅନ୍ତୁ, ଖାଲି ଛାତ୍ରମାନେ ହୁଅନ୍ତୁ, ଆପଣଙ୍କ କଛା ଟାଣିବେ, ଆପଣ ଅଣ୍ଡରୱେୟାର ଭିତରେ 100 ଜନ୍ଦା ଛାଡ଼ିବେ।
100 ଜନ୍ଦା?
100 ଜନ୍ଦା ଗୋଟା ଗୋଟା କରି ଖାଇବେ।
ରାତି ପଳେଇମି କୁଆଡ଼େ ଅଣ୍ଡା ଫଣ୍ଡା ନେଇକି ସବୁ। ଆଉ
ସାର୍ ଦେଖନ୍ତୁ, ଆପଣ ଆଗରେ କହୁଛନ୍ତି ଏକୁ ପୋଲିସ କଷ୍ଟଡି, ପୋଲିସ କଷ୍ଟଡିରେ ଦିଅନ୍ତୁ।
ପୋଲିସ ପେଟ ଫେଟ ବାହାରିଗଲାଣି ଆର।
ଏଇ ପୋଲିସ ପିଟି ପକାଇବ ଆପଣଙ୍କୁ। ରହିଯାନ୍ତୁ। ଏଠି ଆପଣ କୋର୍ଟ ମ୍ୟାରେଜରେ ଦଣ୍ଡ ଦେଇହେବନି। ଆପଣ କୋଉଠି ଶୁଣୁଛନ୍ତି? ଆପଣ ପେଟ ସବୁ ଅଣ୍ଡା ସୁଦ୍ଧା ପୁରେଇଛନ୍ତି, ଆପଣ ବସନ୍ତୁ, ଭାରି କଷ୍ଟ ହେବ ଆପଣଙ୍କୁ।
ଅଭଦ୍ରାମି କରୁଛୁ।
ସମୟ ହେଇଗଲାଣି, ଆଜି କୋର୍ଟକୁ ଏଇଠି ମୁଲତବୀ ରଖାଯାଉଛି।
ଆପଣଙ୍କ ଭାଗ୍ୟ ଭଲ, ଆଜି କେସ୍ ମୁଲତବୀ ରହିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର କୋର୍ଟ ତ ଏଇଠି ଶେଷ ହେଇଛି। ଆମେ ଏହାର ପାର୍ଟ 2 ସହିତ ଆସିବୁ, ସାରଙ୍କ ନାଁରେ ଅନେକ ଅଭିଯୋଗ ଆଣି। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଆମ ଭିଡ଼ିଓରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମ ଚ୍ୟାନେଲ ନାଁ ହେଉଛି ଆଲୋକ ଏଲି ଓଡ଼ିଆ ବ୍ଲଗ।